ଦେଖନ୍ତୁ, ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଆଧୁନିକ ଭାରତ, ରିପବ୍ଲିକ୍ ଅଫ୍ ଇଣ୍ଡିଆର, ଆମ ସମ୍ବିଧାନର ହେଉଛନ୍ତି ଫାଦର ଅଫ୍ the constitution. ତାଙ୍କୁ ଆମେ ଯେତେ ସମ୍ମାନ ଦେଲେ ବି କମ୍। ସେ ସାମାଜିକ ପରିବର୍ତ୍ତନ ଏବଂ ଲୋକଙ୍କର ଉନ୍ନତି ପାଇଁ, ଖାସ କରିକି ପଛୁଆ ବର୍ଗମାନଙ୍କର ଉନ୍ନତି ପାଇଁ ବହୁତ ପରିଶ୍ରମ କରିଥିଲେ ବହୁତ ଦଶନ୍ଧି ଧରି। ଏବଂ ତାଙ୍କୁ ତାଙ୍କ ସମୟରେ ଯେତେ ସମ୍ମାନ ମିଳିବା କଥା, ସେଇ ସମୟର ସରକାରମାନେ ଦେଲେ ନାହିଁ, ତାଙ୍କୁ ସରକାରରେ ରଖିଲେ ନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ ବିଶ୍ୱାସ କରେ ଯେ ବିଭିନ୍ନ ବର୍ଗରୁ ନେତୃତ୍ୱ ବାହାରିକି ଦେଶକୁ ଆଗକୁ ବଢ଼ାଇ ପାରିଛନ୍ତି ଏବଂ ଡକ୍ଟର ଆମ୍ବେଦକର ହେଉଛନ୍ତି ୱାନ୍ ଅଫ୍ the ଫୋରମୋଷ୍ଟ ଆମର ଲିଡର୍ସ। ତେଣୁକରି ଆମେ ସବୁବେଳେ ତାଙ୍କୁ ସମ୍ମାନ କରୁ। ସେ ଜଣେ ଆଦର୍ଶ ପୁରୁଷ ଏବଂ ତାଙ୍କର ରୋଲ୍ ମଡେଲ ବୋଲି ଆମେ ଭାବୁ ଆମ ସମାଜକୁ ଆଗକୁ ବଢ଼ାଇବା ପାଇଁ।